ବିଜେଡିର ମିଶ୍ରଣ ପର୍ବ। ଏକାମ୍ର ନିର୍ବାଚନ ମଣ୍ଡଳୀ ବାସୁଆଘାଇ ପଞ୍ଚାୟତର ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ବିଜେପି ନେତା। ଅନ୍ୟମାନଙ୍କ ମଧ୍ୟରେ ପ୍ରମିଳା ମଲ୍ଲିକ ଏବଂ ବିଭୂତି ବଳବନ୍ତ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଲଗାତାର ନିର୍ବାଚନ ପୂର୍ବରୁ ଆମେ ଦେଖୁଛୁ କି ବିଜେଡିର ହାତମୁଠା ଟାଣ ହେଉଛି, ବିଜେପି ଓ କଂଗ୍ରେସ ଶିବିର ଖାଲି ହେବାରେ ଲାଗିଛି। ଅନେକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲୋକମାନେ ବିଜେଡିରେ ସାମିଲ ହେଉଛନ୍ତି ଏବଂ ଇଏ ଯେଉଁ ବିକାଶର ଧାରା ରହିଛି, ସେ ବିକାଶର ଧାରାରେ ଯୋଡ଼ି ହେବା ପାଇଁ ପସନ୍ଦ କରୁଛନ୍ତି ବିଭିନ୍ନ ନେତା ଓ କର୍ମୀ।
ତେବେ ଇଏ ମିଶ୍ରଣ ପର୍ବ ଆପଣ ଏକାମ୍ର ନିର୍ବାଚନ ମଣ୍ଡଳରେ ଦେଖୁଛନ୍ତି। ଯିଏ ବିଜେପି ନେତା ରହିଛନ୍ତି ସେ ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ଯେଉଁଭଳି ସ୍ୱଚ୍ଛ ଶାସନ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଥିରେ ଅନୁପ୍ରାଣିତ ହେଉଛନ୍ତି ବିରୋଧୀ ଦଳର କିଛି ନେତା ଏବଂ ସେମାନେ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବିଜେଡ଼ିର ମିଶ୍ରଣ ପର୍ବର ଦୃଶ୍ୟ ଏବଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ପ୍ରମିଳା ମଲ୍ଲିକ ଏବଂ ତାଙ୍କ ସହିତ ବିଭୂତି ବଳବନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଏକାମ୍ର ନିର୍ବାଚନ ମଣ୍ଡଳୀର ବାସୁଆଘାଇ ପଞ୍ଚାୟତର ବିଜେପି କର୍ମୀ ବିଜେଡ଼ିରେ ଯୋଗ ଦେଇଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗ ଦେଲେ ବିଜେପି ନେତା। ଅନ୍ୟମାନଙ୍କ ମଧ୍ୟରେ ପ୍ରମିଳା ମଲ୍ଲିକ ଏବଂ ବିଭୂତି ବଳବନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଧୀରେ ଧୀରେ ବିଜୁ ଜନତା ଦଳର ବଳ ଆହୁରି ବଢ଼ୁଛି ଏବଂ ଯେଉଁଭଳି ଭାବେ ସମସ୍ତେ ଗୋଟେ ଆଶା ରଖିଥିଲେ କି ଗୋଟେ ସ୍ୱଚ୍ଛ ଶାସନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ରହିଛି, ଯେଉଁଭଳି ଶାସନ କରିବାର ତରିକା ରହିଛି ଏବଂ ଯେଉଁଭଳି ଗୋଟେ ସ୍ଥିର ଶାସନ, ସେଥିରେ ଅନୁପ୍ରାଣିତ ହେଉଛନ୍ତି ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି କର୍ମୀମାନେ ଏବଂ ନେତାମାନେ। ସେମାନେ ଅନେକ ସମୟରେ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ମିଶ୍ରଣ ପର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଜେପି କଂଗ୍ରେସର ନେତାମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ବିଧିବଦ୍ଧ ଭାବେ ସେମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଶାସକ ଦଳୀୟ କର୍ମୀବୃନ୍ଦ, ନେତୃବୃନ୍ଦ ଏବଂ ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି କୈଳାସ ବାବୁ ଆମ ପରିବାରରେ 2009 ମସିହାରେ ବି ଥିଲେ, ମୋ ସହିତ ବି ଲଢ଼ିଛୁ, ମାନେ ଏକାଠି କାମ କରିଛୁ, ବିଭିନ୍ନ ଜାଗାରେ ଯାଇଛୁ। ତାପରେ ପରିବର୍ତ୍ତିତ ପରିସ୍ଥିତିରେ ସିଏ ଅଲଗା ଦଳରେ ଥିଲେ, ତେବେ ସିଏ ଫେରି ଆସିଛନ୍ତି ଘରକୁ। ମୁଁ ବହୁତ ଖୁସି ବ୍ୟକ୍ତିଗତ ଭାବରେ। ଏବଂ ଗୋଟିଏ କଥା ଯେ ଯାହା ବିଭୂତି ବାବୁ କହିଲେ, ବିଜୁ ଜନତା ପରିବାର ଗୋଟିଏ, ଏଠି ନବୀନ ପଟ୍ଟନାୟକ ଲଢୁଛନ୍ତି, ସୁଭାଷ ବାବୁ ଆମର ଜିଲ୍ଲା ପରିଷଦ ଠିଆ ହେଇଛନ୍ତି ଏଠି, ଏପଟୁ ଏପଟୁ ସୁଭାଷ ଏପଟୁ, ତେଣୁ ଠିଆ ହେଇଛନ୍ତି। ତେଣୁ ଆମର ଯେହେତୁ ନବୀନ ବାବୁ ଲଢୁଛନ୍ତି, ତେଣୁ ସୁଭାଷ ସୁନ୍ଦରାଙ୍କୁ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଇଏରେ କରିବେ। ପଞ୍ଚାୟତ ସରପଞ୍ଚ ବି ଆମରି ପ୍ରାର୍ଥୀ ରହିଛନ୍ତି ଆଉ ସମିତି ସଭ୍ୟ ବି ଆମରି ପ୍ରାର୍ଥୀ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଏ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ଆମେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ହେଇପାରେ, କିନ୍ତୁ ବୁଥ ହେଲା ଏକାମ୍ରରେ, ଘର ହେଲା ଏକାମ୍ରରେ। ତେଣୁ ଖୋର୍ଦ୍ଧା ଜିଲ୍ଲାର ମାନ ମର୍ଯ୍ୟାଦା ଆମେ ରଖିବା, ଯାହା ବିଭୂତି ଆମକୁ କହିଛନ୍ତି। ତେଣୁ ଆମେ ସମସ୍ତେ ଗଲାଥର ଯେମିତି ହାଏଷ୍ଟ ଦେଇଥିଲେ ଜିଲ୍ଲା ପରିଷଦକୁ ଆଉ ସମିତି ପ୍ରଶାନ୍ତକୁ, ସମିତି ସଭ୍ୟ ପାଇଥିଲେ 800 କେତେ ଭୋଟ। ତେଣୁ ସେମିତିଆ ବାସୁଆଘାଇ ପଞ୍ଚାୟତ ତାର ମାନ ଇଜ୍ଜତ ଏଇଥର 2022 ପଞ୍ଚାୟତ ନିର୍ବାଚନରେ ଦେଖିବ ପ୍ରମାଣ କରିବ। ଧନ୍ୟବାଦ।
ବର୍ତ୍ତମାନ ଆମ ପାଇଁ ଆଉ ଗୋଟେ ଶୁଭ ସୂଚନା, କୈଳାସ ଭାଇଙ୍କଠୁ ଆଉ 10 ଗୁଣ ତେଜିଆନ ବର୍ତ୍ତମାନ ବିଜେପିର ଯୁବ ନେତା ପ୍ରଫୁଲ୍ଲ ଜେନା, ତାଙ୍କ ସୁପୁତ୍ର
ଭାଇ ଟିକେ ପଛକୁ ଆସ।
କି ଜେନା? ପପୁ ଜେନା, ସେ ମଧ୍ୟ ଯୋଗ ଦେଇଛନ୍ତି। ତାଙ୍କର ବେଶୀ ରହିବ କାର୍ଯ୍ୟକ୍ରମ ଇଏ ଆମ ଦଳ ପ୍ରତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ ଆମ ଦଳ।
ଏପଟୁ ଜଣେ ଦି ଜଣ ପଳେଇ ଆସ, ଏପଟୁ ଜଣେ ଦି ଜଣ ଘରେ ଆଉ ଆସ, ଏପଟୁ ଜଣେ ଦି ଜଣ ଆସ ରେ ପରେ ଏଠିକି ଏଠିକି।
ଦେଖୁଥିଲେ ବିଜେଡିର ମିଶ୍ରଣ ପର୍ବ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ସାମିଲ ହୋଇଛନ୍ତି ବିଜେଡିରେ। ଏବଂ ଇଏ କେବଳ ଏକାମ୍ର ନିର୍ବାଚନ ମଣ୍ଡଳୀର ଚିତ୍ର ନୁହେଁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚିତ୍ର ସାମ୍ନାକୁ ଆସିଛି। ନିର୍ବାଚନ ପୂର୍ବରୁ କିଛି ପ୍ରାର୍ଥୀ ଯେଉଁମାନଙ୍କୁ ବିଭିନ୍ନ ଦଳ ଟିକେଟ୍ ମଧ୍ୟ ଦେଇସାରିଛନ୍ତି, ସେ ବିଜେଡିରେ ସାମିଲ ହୋଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଛନ୍ତି, ବିକାଶର ଧାରାରେ ନିଜକୁ ସାମିଲ କରିଛନ୍ତି। କାରଣ ବିକାଶ ହିଁ ଏକମାତ୍ର ପନ୍ଥା ବା ବାଟ ଯେଉଁଠି ଲୋକମାନଙ୍କ ସହିତ ଯୋଡ଼ି ହୋଇପାରିବେ ଏବଂ ତାର ମାଧ୍ୟମ ସାଜିଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ। ଏବଂ ଅନେକ ସଂଖ୍ୟାରେ ଲୋକମାନେ ସାମିଲ ହେଉଛନ୍ତି। ଇଏ ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀର ଚିତ୍ର। ବାସୁଆଘାଇ ପଞ୍ଚାୟତରେ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ଅନେକ ମାତ୍ରାରେ ବିଜେପି ନେତା। ଏଥିସହିତ ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବିଭୂତି ବଳବନ୍ତ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନେ ନେତା ଆସିଛନ୍ତି, ପ୍ରାର୍ଥୀ ଆସିଛନ୍ତି ବା କର୍ମୀ ଅଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଇଛି ବିଜୁ ଜନତା ଦଳକୁ। ଏବଂ ନିର୍ବାଚନ ପୂର୍ବରୁ ଏ ଦୃଶ୍ୟ ଦର୍ଶାଉଛି କୋଉଠି ନା କୋଉଠି ବିଜେଡିର ହାତ ମୁଠା କିଭଳି ଟାଣ ହେଉଛି।